ମତେ ଛାଡ଼ି ସବୁଦିନ ପାଇଁ ଚାଲିଯିବ କରଣ। କାଲି ତମର ଅସ୍ଥି ବିସର୍ଜନ ହବା ସଙ୍ଗେ ସଙ୍ଗେ ତମେ ମଧ୍ୟ ଏ ଦୁନିଆ ଛାଡ଼ି। କେତେ ଥର ଚେଷ୍ଟା କରିଛି ତମକୁ ମୋ ମନ କଥା କହିବା ପାଇଁ। ବହୁତ ଥର ମୋ ପାଟି ପାଖକୁ ଆସିଛି ସେ କଥା, କିନ୍ତୁ ମୋ ତଣ୍ଟି ପାଖରେ ଅଟକି ଯାଇଛି। କାଳେ କାଳେ ତମେ ମତେ ଖରାପ ଭାବିବ, ସେଇଥିପାଇଁ ମୁଁ ତମକୁ କିଛି କହିପାରିନଥିଲି। କ'ଣ କହିବାକୁ ଚାହୁଁଥିଲି ତମେ ମତେ ପଚାରିବନି? ହଁ, ପଚାରିବ ବି କେମିତି? ତମେ ତ ଆମ ସମସ୍ତଙ୍କୁ ପର କରି ଆର ପାରିକୁ ଚାଲି ଯାଇଛ ନା। ତଥାପି ମୁଁ ତମକୁ କହିବାକୁ ଚାହୁଁଛି Karan, I love you, I love you Karan, I love you. ମୁଁ କେବେ ବି ଭାବିନଥିଲି ତମର ଏ ଅସ୍ଥି କଳସକୁ ହାତରେ ଧରି ତମକୁ I love you କହିବି ବୋଲି। ମୁଁ ଭାବିଥିଲି ମୁଁ ଯେତେବେଳେ ତମକୁ I love you କହିବି, ସେତେବେଳେ ଇନ୍ଦ୍ରଧନୁର ସାତ ରଙ୍ଗ ଆମ ଜୀବନରେ ଭରି ହେଇଯିବ, ଗୀତ ଆଉ ସଙ୍ଗୀତର ସାତ ସୁର ଆସିବ, ଆଉ ଛଅ ଋତୁ ବଦଳରେ ପ୍ରେମ ଋତୁ ଯୋଡ଼ି ହେଇ ସାତ ଋତୁ ହେଇଯିବ। ହେଲେ ମୋର ଏ ଅଭାଗିନୀ କପାଳକୁ ଦେଖ, କେତେ ହୀନ ମୋର ଏ ଭାଗ୍ୟ, କେତେ ହୀନ ମୋର ଏ ଭାଗ୍ୟ। ସେ ସବୁ ଆସିବା ପୂର୍ବରୁ ତମେ ଦୁନିଆ ଛାଡ଼ି ଚାଲିଗଲ।
ମୁଁ ଜାଣେ ଖୁସି, ତମେ ମୋତେ ଆଜି ନିଜ ପାଖରୁ ଛାଡ଼ିବାକୁ ଚାହୁଁନଥିଲ, କିନ୍ତୁ ତମେ ଚିନ୍ତା କରନି ଖୁସି, ବାସ୍ ଆଉ ମାତ୍ର କିଛି ସମୟ, ଖୁବ୍ ଶୀଘ୍ର ମୁଁ ମାମୁଁଙ୍କୁ ଧରି ତମ ପାଖକୁ ଫେରି ଆସିବି, ଆଉ ତାପରେ ଆମେ ଦି ଜଣ ପୁଣି ଏକାଠି ହେଇପାରିବା।
ରାନୀର ମେସେଜ, ଆଜି ଭଳିଆ ରାତିରେ ମୁଁ ତମ ଦୁଇ ଜଣଙ୍କୁ ଡିଷ୍ଟର୍ବ କରୁନି ତ? ଜାଣିଛି ତମ ଦୁଇ ଜଣଙ୍କର ଲଭ୍ ଅନ୍ ଏୟାର, ଲଭ୍ର ଅନ୍ ଏୟାର ନା ଚୋପା। ଏ ରାନୀ ବି ମୋ କଟା ଘାରେ ଚୂନ ଦେବା ପାଇଁ ଭୁଲୁନି। ଦେଖୁଛ ତ ଫେଣି, ରାନୀ ବି କେମିତି ମୋର ମଜାକ ଉଡ଼ଉଛି। ତମେ ବି ଆଜି ଭଳିଆ ରାତିରେ ତମ ସ୍ତ୍ରୀକୁ ଏମିତି ଏକା ଛାଡ଼ି ଦେଇକି ପଳେଇଲ। ତମେ ନା, ତମେ ଖାଲି ଘରକୁ ଫେରିକି ଆସ, ତାପରେ ମୁଁ ତମ କଥା କେମିତି ବୁଝୁଛି ଦେଖିବ। ମାଇଁ ଯେତେବେଳେ କହିଲେ ସେତେବେଳେ ତମେ ମନା ବି ତ କରିପାରିଥାନ୍ତ ନା। ନାଇଁ ନାଇଁ, ଛାଡ଼, ଯାହାହେଲେ ବି ତମେ ଆମ ଘର ଲୋକଙ୍କ ବିଷୟରେ ଏତେ ଚିନ୍ତା କରୁଛ, ତାଙ୍କ ପାଇଁ ଏମିତି କଲ, ମୋର ତ ସେଥିପାଇଁ ଖୁସି ହେବା କଥା। ଇଏ କ'ଣ ଏତେ ଜୋରେ ଝଡ଼ ପବନ ହେଉଛି? ଲାଗୁଛି ଯେମିତି ଗୋଟେ ଭୟଙ୍କର ଝଡ଼ ଆସିବ ବୋଧେ।
ଫେଣି ବି ଠିକ୍ ଏଇ ସମୟରେ ବାହାରିକି ଗଲେ। ଏତେ ଜୋରେ ପବନ ହେଉଛି, ଏ ତୁଫାନ ଭିତରେ ଯେମିତି ସେ ଫସି ନ ଯାଆନ୍ତୁ। ଜଗା, ତୁ ହିଁ ଏ ବିପଦରୁ ଫେଣିକୁ ରକ୍ଷା କର ଜଗା। ମାମୁଁଙ୍କୁ ସାଙ୍ଗରେ ଧରିକି ସେ ଯେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ଯାରେ ପୁଅ ଯା, ପୁରା ନାକରେ କନ୍ଦେଇ ଦେଇଥିଲୁ ତୁ ମତେ। ଏବେ ତୋ ଚାପ୍ଟର କ୍ଲୋଜ।
କଣ ହେଲା? କଣ ହେଲା? କଣ ହେଲା?
ଏ ବାବୁ ଭାଇ, ପାଣି ଦିଅ ଭାଇ, ପାଣି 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 ଆଣ, ପାଣି ଆଣ।
ବାବୁ, ତମ ନାଁ କଣ? ତମ ଘର କୋଉଠି?
ଆରେ ଭାଇ, କିଛି ତ ହେଲେ କୁହ।
ଘର କୋଉଠି?
କୁଆଡେ ଯାଉଥିଲ? ତମ ନାଁ କଣ?
ମୋ ନାଁ କରଣ ମହାପାତ୍ର, କରଣ ମହାପାତ୍ର, କରଣ ମହାପାତ୍ର। ମୋ ଘର ହେଉଛି ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର।
ଚୁଡ଼ି ଭାଙ୍ଗିଗଲା, ପୁଣି ଚତୁର୍ଥୀ ରାତିରେ, ଇଏ ତ ବହୁତ ଅଶୁଭ।
ଭାଇ, ଆଖି ଖୋଲିବାକୁ ଚେଷ୍ଟା କର ଭାଇ। ଭାଇ, ଆଖି ଖୋଲ ଭାଇ, ଆଖି ଖୋଲ, ଆଖି ଖୋଲ ଭାଇ, ଭାଇ, ଆଖି ଖୋଲ ଭାଇ, ଆଖି ଖୋଲ, ଆଖି ଖୋଲ।
ଆଖି ଖୋଲ ଭାଇ, ସେନ୍ସଲେସ୍ ହୁଅନି ଆରେ ଭାଇ, ଟିକେ ଚେକ୍ କର, ତାଙ୍କ ପାଖରେ ଭୋଟର ଆଇଡି କି ଫୋନ୍ ଥିବ।
ହଁ, ଦେଖୁଛି।
ସେଇଥିରୁ ତାଙ୍କ ପରିଚୟ ଜାଣି ହେଇଯିବ, ଆଉ ତାଙ୍କ ଘର ଲୋକକୁ ଆମେ ଫୋନ୍ କରିଦେବା। ଆରେ ଭାଇ, କେହି ତ ଗୋଟେ ଆମ୍ବୁଲାନ୍ସକୁ ଫୋନ୍ କର।
ଆରେ ଭାଇ, ଆମ୍ବୁଲାନ୍ସକୁ ଅଲରେଡ଼ି ମୁଁ ଫୋନ୍ କରିଦେଇଛି।
ଭାଇ, ଆଙ୍କ କଥା ତ କିଛି ନାହିଁ, କୋଉଠୁ ଆସିଛନ୍ତି କୁଆଡ଼େ ଯିବେ ଆମେ କେମିତି ଜାଣିବା?
ଭାଇ, ଏ ବ୍ୟାଗଟା ଟିକେ ଚେକ୍ କଲ।
ହଁ, ଚେକ୍ କର।
ହଁ, ଏଥିରେ।
ଟିଫିନ୍ ବକ୍ସ ଅଛି, ପାଣି ବୋଟଲ ଅଛି, କିଛି ପଇସା ଅଛି, ଏଥିରେ ଗୋଟେ ଫଟୋ ଅଛି।
ଏଇ ତ ଆମ୍ବୁଲାନ୍ସ ଆସିଲାଣି।
ଭାଇ, ଏଇ ଲୋକକୁ କିଏ ଜାଣିଛ ତ?
ଆରେ ଭାଇ, ଇଏ ଏଠି ପଡ଼ିଥିବା ଅବସ୍ଥାରେ ଆମେ ଏଠି ଦେଖିଲୁ।
ଆଙ୍କର କିଏ ଚିହ୍ନା ପରିଚୟ ଅଛନ୍ତି କି?
ଭାଇ, ଏତେ ପଚରା ଉଚରା କଲା ବେଳକୁ ଏଠି ତ ଲୋକର ଜୀବନ ଚାଲିଯିବ। ଚାଲ, ଶୀଘ୍ର ହସ୍ପିଟାଲ ନେଇଯିବା।
ଜଗା, ଇଏ ତୋର କି ଅଜବ ପରୀକ୍ଷା ଜଗା। ମତେ ଆଜି ଏତେ ଅସ୍ଥିର କ'ଣ ପାଇଁ ଲାଗୁଛି, ଏତେ ଅଣନିଶ୍ୱାସୀ କାହିଁକି ଲାଗୁଛି ମତେ? ଏମିତି ଚିନ୍ତା ହେଉଛି ଯେମିତି କିଛି ଗୋଟେ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଛି। ଇଏ କ'ଣ ଜଗା, ତୁ କ'ଣ ମତେ କିଛି ଇଶାରା ଦେବାକୁ ଚାହୁଁଛୁ? ଫେଣି ବାହାରକୁ ଯୋଉ ଯାଇଛନ୍ତି ଆଉ ନାଇଁ ନାଇଁ ନାଇଁ, ଫେଣିଙ୍କର ସେମିତି କିଛି ବି ହେଇପାରିବନି ଜଗା। ମତେ ଫେଣିଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି ଜଗା। ତୁ ତାଙ୍କୁ ଭଲରେ ରଖ। ମୋ ଫେଣିଙ୍କ ବିଷୟରେ କିଛି ସୂଚନା ଦେ, ସେ ଠିକ୍ ଅଛନ୍ତି ନା? ମୋ ଫେଣିଙ୍କର ଯେମିତି କିଛି ବି ଅସୁବିଧା ନ ହଉ, ସେ ଭଲରେ ଭଲରେ ଫେରି ଆସନ୍ତୁ ଜଗା, ତାଙ୍କୁ ସାହା ହେଇଥା। ମତେ କିଛି ସଂକେତ ଦେ ଜଗା, ମୋ ଫେଣି କେମିତି ଅଛନ୍ତି ସେ ବିଷୟରେ ମତେ କିଛି ତ ସୂଚନା ଦେ।
ସୁଭଦ୍ରା ଚକ୍ରରୂପିଣେ ଦାରୁବ୍ରହ୍ମସ୍ୟ ରୂପାୟ ଚତୁର୍ଦ୍ଧାବର୍ତ୍ତୟେ ନମଃ।
ଇଏ କ'ଣ ଜଗା, ସଧବାର ସବୁଠୁ ବଡ଼ ସମ୍ପତ୍ତି ହେଉଛି ସିନ୍ଦୁର, କିନ୍ତୁ ତୁ ମୋ ସିନ୍ଦୁର ଫୁରୁଆ ତଳେ ପକେଇଦେଲୁ। ନାଇଁ ନାଇଁ ଜଗା, ଏମିତି କେବେ ବି ହେଇପାରିବନି। ତୁ ହିଁ ମୋତେ ମୋ ଫେଣିଙ୍କ ସାଙ୍ଗରେ ଦେଖା କରିଥିଲୁ ନା, ଆଉ ଏବେ ତୁ ମୋ ପାଖରୁ ଫେଣିଙ୍କୁ। ନାଇଁ ନାଇଁ ଜଗା ନାଇଁ, ତୁ ଏତେ ନିର୍ଦ୍ଦୟ କେବେ ବି ହେଇପାରିବୁନି। ମୁଁ କିଛି ବି ଶୁଣିବାକୁ ଚାହୁଁନି ଜଗା। ତୁ ମୋ ଫେଣିଙ୍କୁ ଭଲରେ ଭଲରେ ଘରକୁ ଫେରି ଆଣ ଜଗା, ଭଲରେ ଭଲରେ ଘରକୁ ଫେରି ଆଣ। କ'ଣ କରିବି ମୁଁ? ହଁ, ମାମୁଁ ଯାଉଛି, ମାମୁଁଙ୍କୁ ଫୋନ୍ କରିବି।
ରିଙ୍ଗ ତ ଏ ପାଖରୁ ଶୁଣାଯାଉଛି, ତାହେଲେ ମାମୁଁ ବୋଧେ ପଳେଇ ଆସିଲେଣି, ଫେଣି ବି ସାଙ୍ଗରେ ଆସିଥିବେ। ହେଲେ ସେମାନେ କ'ଣ ଏତେ ଜଲ୍ଦି ଫେରି ଆସିଲେ? ହଁ, ହେଇଥିବ ବୋଧେ। ଫେଣି ଏଠୁ ଯିବା ଭିତରେ ମାମୁଁ ବହୁତ ବାଟ ସେପଟୁ ପଳେଇ ଆସିଥିବେ, ତାପରେ ଫେଣି ମାମୁଁଙ୍କୁ ନେଇକି ଏଠିକି ଆସିଥିବେ। ଆଜି ଖାଲି ଆସନ୍ତୁ ଫେଣି, ତାପରେ ଆଉ କେବେ ବି ତାଙ୍କୁ ଏମିତି ରାତି ଅଧରେ ବାହାରକୁ ଯିବାକୁ ଦେବିନି।